ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମ୍ରେ 14 ର୍ୟାଙ୍କ ଆସିଛି। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ଏକ୍ଜାମ୍କୁ କ୍ରାକ୍ କରିଛି। ସିଭିଲ୍ ସର୍ଭିସ ଏକ ଏମିତି ଏକ୍ଜାମ୍ ଯେଉଁଥିରେ ଆମେ ସାଧାରଣ ଜନତା ପାଇଁ କିଛି କରିପାରିବା ଗ୍ରାଉଣ୍ଡ ଲେଭେଲରେ। ତ ସେଇଟା ଗୋଟେ ବିଗେଷ୍ଟ ମୋଟିଭେସନ୍ ଥିଲା। ତ ସେଥିପାଇଁ ହିଁ ମୁଁ ସିଭିଲ୍ ସର୍ଭିସକୁ ନିଜ କ୍ୟାରିୟର ରୂପେ ଗ୍ରହଣ କରିଥିଲି। ଗ୍ରାଜୁଏସନ୍ ଡେଜ୍ରେ ହିଁ ମୁଁ ସିଭିଲ୍ ସର୍ଭିସ ବିଷୟରେ ଜାଣିବାକୁ ପାଇଲି ଆଉ ସେ ଏକ୍ଜାମ୍ଟା କେମିତି ହୁଏ, କେତେଟା ଷ୍ଟେଜ୍ ଦେଇକି ହୁଏ। ଛୋଟବେଳୁ ଜାଣିଥିଲି, ସିଭିଲ୍ ସର୍ଭିସ ୱାର୍ଡ଼ ଶୁଣିଥିଲି, ବଟ୍ ଆକ୍ଚୁଆଲି ସିଭିଲ୍ ସର୍ଭିସ କ'ଣ ସେଇଟା ମୁଁ ଗ୍ରାଜୁଏସନ୍ ଟାଇମ୍ରେ ହିଁ ଜାଣିବାକୁ ପାଇଥିଲି। ଏଇ ଏକ୍ଜାମ୍ର ଜର୍ଣ୍ଣି ଟିକେ ଲମ୍ବା। ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ପାଖାପାଖି ବର୍ଷରୁ ଅଧିକ ବି ଟାଇମ୍ ଲାଗିଯାଏ। ତ ଏଇ ଟାଇମ୍ ଭିତରେ ନିଜକୁ ମୋଟିଭେଟ୍ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ନିଜକୁ ସେଲ୍ଫ ମୋଟିଭେଟ୍ ରଖୁଥିଲି ଆଉ ଦିନକୁ 6ରୁ 7 ଘଣ୍ଟା ପଢ଼ୁଥିଲି ନର୍ମାଲ୍ ଡେଜ୍ରେ। ଆଉ ଏକ୍ଜାମ୍ ଟାଇମ୍ରେ ଟିକେ ବେଶୀ ଟାଇମ୍ ପଢ଼ିବାକୁ ପଡ଼େ, ଯେମିତିକି 10ରୁ 12 ଘଣ୍ଟା ପଢ଼ୁଥିଲି। ସେଲ୍ଫ ଷ୍ଟଡି ମୁଁ ନିଜେ କରିଛି, ବଟ୍ ମକ୍ ଟେଷ୍ଟ ପ୍ରାକ୍ଟିସ୍ ପାଇଁ ମୁଁ ବହୁତ ସାରା କୋଚିଂ ସେଣ୍ଟର ଜଏନ୍ କରିଛି, କାରଣ ଏଇ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ଦେବାଟା ଜରୁରୀ, ଯେଉଁଟାକି ମୁଁ ପର୍ସନାଲି ଫିଲ୍ କରିଛି। ସିଭିଲ୍ ସର୍ଭିସ ପରୀକ୍ଷା ତ ନିଶ୍ଚିତ ରୂପେ ଗୋଟେ ଭାଷ୍ଟ ତାର ସିଲାବସ୍, କିନ୍ତୁ ମୁଁ 2021ରେ ମୋର ଗ୍ରାଜୁଏସନ୍ ସରିଲା ପରେ ମୁଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଥିଲି ଆଉ ସବୁ ଏକ୍ଜାମ୍ର ସିଲାବସ୍କୁ ଭଲ ଭାବେ ଦେଖିଥିଲି। ଆଉ ସେଇଟାକୁ ଦେଖିକି ହିଁ ମୁଁ ତାର ପ୍ରତି ୱାର୍ଡ଼, ସିଲାବସ୍ର ପ୍ରତି ୱାର୍ଡ଼କୁ ଭଲସେ ପଢ଼ିଥିଲି ଆଉ ତାର ନୋଟ୍ସ ବନେଇଥିଲି। ତ ସେଇଟା ମୋତେ ବହୁତ ହେଲ୍ପଫୁଲ୍ ହେଲା ଏକ୍ଜାମ୍ କ୍ଲିୟର୍ କରିବାରେ। ଇଣ୍ଟରଭ୍ୟୁ ଠିକ୍ ଠାକ୍ ହିଁ ଗଲା, ବଟ୍ ମୁଁ ଟିକେ ନର୍ଭସ୍ ଥିଲି ଯେହେତୁ ମୋର ଏଇଟା ଫାର୍ଷ୍ଟ ଇଣ୍ଟରଭ୍ୟୁ ଥିଲା। ତଥାପି ବି ମୁଁ ବହୁତ ସାରା ମକ୍ ଟେଷ୍ଟ ଦେଇଥିଲି, ତ ଟିକେ କନଫିଡେନ୍ସ ମୋତେ ଆସିଥିଲା। ସେଠି ବୋର୍ଡ଼ ମେମ୍ବର୍ସ ବହୁତ କର୍ଡିଆଲ୍ ଥିଲେ, ତ ଇଣ୍ଟରଭ୍ୟୁ ପାଖାପାଖି ଠିକ୍ ଠାକ୍ ହିଁ ଗଲା। ଇଣ୍ଟରଭ୍ୟୁଟା ଜେନେରାଲି ପର୍ସନାଲିଟି ଟେଷ୍ଟ ପାଇଁ ହିଁ କରାଯାଇଥାଏ। ତ ସେଥିରେ ଆମେ ଏକ ଡିଟେଲ୍ ଆପ୍ଲିକେସନ୍ ଫର୍ମ ଦେଇଥାଉ, ଯେଉଁଟାରେ ଆମ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ଲେଖା ହେଇଥାଏ, ହବିଜ୍ ଲେଖା ହେଇଥାଏ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଲେଖା ହେଇଥାଏ, ଆମ ଅପସନାଲ୍ ସବଜେକ୍ଟ ଲେଖା ହେଇଥାଏ। ସେଇଗୁଡ଼ାକୁ ବେସ୍ କରିକି ହିଁ ସେମାନେ କ୍ୱେଶ୍ଚିନ୍ ପଚାରନ୍ତି। ତା ଛଡ଼ା କିଛି ସିଚୁଏସନାଲ୍ କ୍ୱେଶ୍ଚିନ୍ ଆଉ GS related question ବି ପଚାରନ୍ତି ଆଉ କରେଣ୍ଟ ଆଫେୟାର୍ସ ରିଲେଟେଡ୍ କ୍ୱେଶ୍ଚିନ୍ ବି ପଚାରନ୍ତି। ମୋର ଇଣ୍ଟରଭ୍ୟୁରେ ବି ମୋତେ ସେମିତି ହିଁ କ୍ୱେଶ୍ଚିନ୍ ପଚାରିଥିଲେ, ନର୍ମାଲ୍ ବେସିକ୍ କ୍ୱେଶ୍ଚିନ୍ ପଚାରିଥିଲେ, ଯେଉଁଟାକି ମୁଁ ତାଙ୍କୁ ଆନ୍ସର୍ ଦେଇପାରିଥିଲି। UPSC ଏକ୍ଜାମ୍ର ଜର୍ଣ୍ଣି ଟିକେ ଲମ୍ବା। ଏଇଟା ତିନିଟା ଷ୍ଟେଜ୍କୁ ନେଇକି ହେଇଥାଏ: ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ। ପ୍ରତି ଷ୍ଟେପ୍ରେ ଡର ଥାଏ କି ପ୍ରିଲିମ୍ସ ହେବ କି ନାହିଁ, ମେନ୍ସ ହେବ କି ନାହିଁ, ଇଣ୍ଟରଭ୍ୟୁ ହେବ କି ନାହିଁ। ବଟ୍ ନିଜକୁ ନିଜର ମିଷ୍ଟେକ୍ ଗୁଡ଼ାକୁ ରେକ୍ଟିଫାଏ କରିକି ସେଇଟାକୁ ଆମେ ଟ୍ରାଏ କରିବା, ତା ଉପରେ କାମ କଲେ ଆମେ ସଫଳତା ପାଇପାରିବା। ତା ଛଡ଼ା ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଅନେଷ୍ଟିର ସହିତ ହାର୍ଡ଼ୱାର୍କ କରନ୍ତୁ, ଯେମିତିକି ପ୍ରତିଦିନ କନସିଷ୍ଟେଣ୍ଟଲି 6ରୁ 7 ଘଣ୍ଟା ପଢ଼ନ୍ତୁ। ମିନିମମ୍ ଯେତିକି ବି ଟାଇମ୍ ପଢ଼ୁଛନ୍ତି, ତାକୁ ଇଫେକ୍ଟିଭଲି ଷ୍ଟଡି କଲେ ଏକ୍ଜାମ୍ର ଯେତେ ରିକ୍ୱାରମେଣ୍ଟ ହିସାବରେ ଆମେ ପଢ଼ିପାରିବା ଆଉ ତାକୁ ଆମେ କ୍ଲିୟର କରିବାରେ ସଫଳ ହୋଇପାରିବା। ସେଇଟା ଫାର୍ଷ୍ଟ ଆଟେମ୍ପ୍ଟରେ ବି କରିପାରିବେ ଜଣେ, କିଛି ସେଇଟା ବଡ଼ କଥା ନୁହେଁ। ବଟ୍ ସେଥିପାଇଁ ଆମକୁ ଡେଲି ଡେଲି ପଢ଼ିବାକୁ ପଡ଼ିବ। Consistency is the key to success, I feel personally. ମୋ ମତରେ ସଫଳତାର ମନ୍ତ୍ର ହେଲା କି ହାର୍ଡ଼ୱାର୍କ କରିବା ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ଆଉ ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖିବା, ଅନେଷ୍ଟିର ସହିତ କାମ କରିବା, ମାନେ ପାଠ ପଢ଼ିବା, ନିଜକୁ ନ ଠକିକି ଅନେଷ୍ଟଲି ଏଇ ଏକ୍ଜାମ୍ ପାଇଁ ପଢ଼ିଲେ ଫାର୍ଷ୍ଟ ଆଟେମ୍ପ୍ଟରେ ବି ଜଣେ କ୍ଲିୟର କରିପାରିବ। 6-7 ଘଣ୍ଟା ପଢ଼ିବେ, ବ୍ରେକ୍ ନେଇ ନେଇକି ପଢ଼ିବେ, ବଟ୍ ଯେତିକି ବି ଟାଇମ୍ ପଢ଼ିବେ ସେଟାକୁ ଇଫେକ୍ଟିଭଲି ପଢ଼ିବେ। ଦେନ୍ ସେଇଟା ନିଜକୁ ଆମକୁ ରିଟେନ୍ କରିବାକୁ ହୁଏ। ବହୁତ ସାରା ଜିନିଷ ରିଟେନ୍ କରିବା ସହିତ ଆମକୁ ରିଭାଇଜ୍ କରିବାକୁ ହୁଏ। ତ ତା ଦ୍ୱାରା, ରିଭାଇଜ୍ କରିବା ଦ୍ୱାରା ହିଁ ଆମକୁ ମାନେ ଆମ ପାଠ ବସିଦିନ ମନେ ରହିପାରିବ ଆଉ ଏକ୍ଜାମ୍ରେ ଆମେ କ୍ୱେଶ୍ଚିନ୍ ଇଜିଲି ସଲ୍ଭ କରିପାରିବା। କୋର୍ସ ସିଲାବସ୍ ତ ସବୁ ଏକ୍ଜାମ୍ ପାଇଁ ସେମ୍, ବଟ୍ ପ୍ରିଲିମ୍ସରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସେ। ତ ପ୍ରିଲିମ୍ସ ଟାଇମ୍ରେ ଆମେ ଯେଉଁ ପାଠଟା ପଢ଼ିଥାଉ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପାଇଁ, ସେଇ ପାଠଟାକୁ ଆମେ ମେନ୍ସରେ ତାକୁ ଆମେ ସବଜେକ୍ଟିଭ୍ ହିସାବରେ ଲେଖିଥାଉ। ଆଉ ଇଣ୍ଟରଭ୍ୟୁରେ ବି ସେଇ ପାଠ ଗୁଡ଼ାକ ହିଁ ଆମକୁ ପଚରାଯିବ, ତାର ଆପ୍ଲିକେସନ୍। ତ ସବୁ ଷ୍ଟେଜ୍ରେ ପାଠଟା ହିଁ ସେମ୍, ବଟ୍ ଆମକୁ ସେଇ ଏକ୍ଜାମ୍ର ରିକ୍ୱାରମେଣ୍ଟ ୱାଇଜ୍ ହିଁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। By the God grace, everything is possible. Then ମୁଁ ମୋର ଫ୍ୟାମିଲି ମେମ୍ବର୍ସକୁ ସଫଳତାର ଶ୍ରେୟ ଦେବି, କାରଣ throughout my life they are the constant motivator, supporter. Then ମୁଁ ମୋର ମେଣ୍ଟରମାନଙ୍କୁ, ଯେଉଁମାନେ ବି ମୋତେ ଏଇ ଏକ୍ଜାମ୍ର ପ୍ରୋସେସ୍ରେ କିଛି ନା କିଛି ଶିଖେଇଛନ୍ତି, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି, ମୁଁ ସେମାନଙ୍କୁ ମୋ ସଫଳତାର ଶ୍ରେୟ ଦେବି। ଆଉ ଲାଷ୍ଟଲି ମୋ ସବୁ ସାଙ୍ଗସାଥିମାନଙ୍କୁ, କାରଣ ସେମାନେ ମୋତେ ପଜିଟିଭ୍ ଏନର୍ଜି ଦେଇଛନ୍ତି, ତ ସେମାନଙ୍କୁ ବି ମୋ ସଫଳତାର ଶ୍ରେୟ ଦେବି। ଆଉ ସ୍ପେଶିଆଲି ମୋ ଭାଇକୁ ଦେବି, କାରଣ ଅଲ୍ ଥ୍ରୁ ଦ ଜର୍ଣ୍ଣି ମୁଁ ତା ସହିତ ହିଁ ରହିକି ଥିଲି। ତ ସେ ମୋତେ ଇମୋସନାଲି ବହୁତ ସପୋର୍ଟ କରୁଥିଲା। ଘର ଭଳିଆ ମାହୋଲରେ ମୋତେ ରହିବା, ତା ପାଇଁ ହିଁ ମୁଁ ରହିପାରିଥିଲି। ତ ଏଇଟା କହିବି କି ଏମାନଙ୍କ ସମସ୍ତଙ୍କ ପାଇଁ ହିଁ ମୁଁ ସଫଳତା ପାଇଛି।
I personally feel କି ପରିବାରର ସହଯୋଗ ତ ବହୁତ ଦରକାର। ଆଉ ମୁଁ ଏଇଟା ବିଲିଭ୍ କରେ କି I am blessed with a very good family. ତ ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ବହୁତ ସପୋର୍ଟିଭ୍। ସେମାନେ ମୋତେ ମୋ ଇଚ୍ଛା ଅନୁସାରେ ମୁଁ ଯାହା ଚାହିଁଛି ସବୁବେଳେ ମୋତେ କରିବାକୁ ଦେଇଛନ୍ତି, ଆଉ ଚାହେ ସେଇଟା ସିଭିଲ୍ ସର୍ଭିସ୍ ହଉ କି କିଛି ବି ଜିନିଷ ହଉ। ମୁଁ ଯେବେଠୁ ପାଠ ପଢ଼ିଲି ଏବେ ଯାଏ ସେମାନେ ମୋତେ ପ୍ରତି ଷ୍ଟେଜ୍ରେ ସପୋର୍ଟ କରିଛନ୍ତି, ଇମୋସନାଲି, ମେଣ୍ଟାଲି ସବୁ ଟାଇମ୍ରେ ହିଁ ସପୋର୍ଟ କରିଛନ୍ତି। ତ ସେମାନେ ମୋ ପାଇଁ ସବୁ କିଛି, ତ ସେମାନଙ୍କ ବିନା ଏଇଟା ସମ୍ଭବ ହିଁ ହେଇପାରିନଥାନ୍ତା। ମୋତେ ଯେଉଁ ବି ବିଭାଗରେ କାମ ଦିଆଯିବ, ମୁଁ ସେଇଟାକୁ ଠିକ୍ ଭାବରେ କରିବି ବୋଲି ଭାବିଛି। ମେନଲି ରୁରାଲ୍ ଡେଭଲପମେଣ୍ଟ ପାଇଁ ଫୋକସ୍ କରିବି, women empowerment, child issues related କାମ ଉପରେ ଫୋକସ୍ କରିବି ବୋଲି ମୁଁ ଆଶା କରୁଛି। ମୋ ଦିଦି 2017ରେ ସିଭିଲ୍ ସର୍ଭିସ୍ କ୍ଲିୟର କରିଥିଲା 32 ର୍ୟାଙ୍କରେ, ତ ସେ ବି ଗୋଟେ ଇନ୍ସପିରେସନ୍। ତା ଛଡ଼ା ଆଉ ବି ବହୁତ ସାରା ମୋର ସିନିୟର୍ସ ଅଛନ୍ତି ଯେଉଁମାନେ ଏଇ ଏକ୍ଜାମ୍ କ୍ଲିୟର କରିଛନ୍ତି। ତ ସମସ୍ତଙ୍କଠୁ ହିଁ ମୋତେ ପ୍ରେରଣା ମିଳିଥିଲା ସିଭିଲ୍ ସର୍ଭିସକୁ ନିଜ କ୍ୟାରିୟର ଭାବରେ ଗ୍ରହଣ କରିବା ପାଇଁ। Failure is a part of life. କାହାକୁ ସକ୍ସେସ୍ ମିଳିବ, କାହାକୁ ଫେଲିୟର ମିଳିବ, ସେଇଟା ତ ଆମ ହାତରେ ନାହିଁ। ତଥାପି କଣ୍ଟିନ୍ୟୁଅସଲି ଜଣେ ଆଶା ଛାଡ଼ିବା କଥା ନୁହେଁ, ପ୍ରୟାସ ଜାରି ରଖିବା କଥା। ଏଇ ଆଟେମ୍ପ୍ଟରେ, ଗୋଟେ ଆଟେମ୍ପ୍ଟରେ ନହେଲେ ନେକ୍ସଟ ଆଟେମ୍ପ୍ଟରେ ମିଳିବ, କାରଣ OPSC exam is a very unpredictable exam. ଆମେ କିଛି କହିପାରିବାନି। ତଥାପି ବି ହୋପ୍ ନ ଛାଡ଼ିକି କଣ୍ଟିନ୍ୟୁଅସ୍ ପ୍ରୟାସ କରିବା, ନିଜର ମିଷ୍ଟେକ୍ ଗୁଡ଼ିକୁ ରେକ୍ଟିଫାଏ କରିବା, ତାହେଲେ ମୋତେ ଲାଗୁଛି କି ସଫଳତା କେବେ ନା କେବେ ତ ମିଳିପାରିବ। ଏବେ ତ ମୁଁ ଭାବିଛି କି ଏଇ ଏକ୍ଜାମ୍ କ୍ଲିୟର କଲା ପରେ ମୋତେ ଯେଉଁ ବି ସର୍ଭିସ୍ ଆଲଟ୍ ହେବ, ସେଇଟାକୁ ମୁଁ ଠିକ୍ ଭାବେ କରିବି। ତା ଛଡ଼ା ମୁଁ ଭାବିଛି କି UPSC exam ପାଇଁ ବି ଟ୍ରାଏ କରିବି।